आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ତ ଏଯାଏଁ କୌଣସି ଡିଭୋର୍ସ ପେପର ରେଡି ବି କରିନି, ତ ସେଥିରେ ସାଇନ୍ କରିକି ମୁଁ ଆପଣମାନଙ୍କ ପାଖକୁ କେମିତି ପଠେଇ ପାରିବି?
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ତୁ ମୋ ସହିତ ଏମିତି କାହିଁକି କଲୁ? ତତେ ଏତେ ଥର ବୁଝେଇଲା ପରେ ବି ତୁ କାହିଁକି ବୁଝିପାରିଲୁନି ଯେ ମୁଁ ଭାଗ୍ୟଙ୍କୁ କେତେ ଭଲ ପାଏ? ତତେ ଆଜି ମୋ ସବୁ ପ୍ରଶ୍ନର ଉତ୍ତର ଦବାକୁ ପଡିବ ବୋଉ।
ସବୁଥର ପରି ଏଥର ଏତେ ଚେଷ୍ଟା କଲା ପରେ ବି ଆମେ ଭାଗ୍ୟଙ୍କ ମନରୁ ରେଖା କଥାକୁ ଦୂରେଇ ଦେଇ ପାରିବାନି। ଆପଣ ନିଜେ କହୁନାହାନ୍ତି, ମୁଁ ରେଖାକୁ ଭୁଲ ପ୍ରମାଣିତ କରିବା ପାଇଁ କଣ ସବୁ ନ କରୁଛି? ସମସ୍ତଙ୍କ ସାମ୍ନାରେ ମୁଁ ରେଖାକୁ ମର୍ଡରର ବୋଲି ପ୍ରମାଣିତ କରିଦେଲି, ଯାହାଦ୍ୱାରା ଭାଗ୍ୟ ଧକ୍କା ମାରି ରେଖାକୁ ଏ ଘରୁ ବିଦା କରିଦେଇଥିଲେ। ଆଉ ତାପରେ ମୁଁ ମୋ ବୋଉ ମୁଣ୍ଡରେ ଏମିତି ସବୁ କଥା ଭର୍ତ୍ତି କରିଥିଲି ନା, ଯାହାଦ୍ୱାରା ସେ ଭାଗ୍ୟଙ୍କ ଉପରେ ଆହୁରି ରାଗି ଯାଇଥିଲା। ଆରେ, ଆମକୁ ତ ଲାଗୁଥିଲା ଯେ ବୋଉର ସାହାଯ୍ୟ ନେଇ ଆମେ ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବା, ତାଙ୍କୁ ଡିଭୋର୍ସ କରିଦେଇପାରିବା। ହେଲେ ନାହିଁ, ରେଖା ଚାଲାକି କରି ସୌଭାଗ୍ୟ ବେଶରେ ଘରକୁ ଆସି ମୋ ବିଷୟରେ ଭାଗ୍ୟଙ୍କୁ ସବୁ ସତ କଥା ଜଣେଇଦେଲା। ଆଉ ଏବେ ଯଦି ବୋଉ ଘରକୁ ଆସିକି ଭାଗ୍ୟଙ୍କୁ ଏଇଆ କହିଦେ ଯେ ମୁଁ ରେଖାର ଜାଲି ସିଗ୍ନେଚର କରି ତାଙ୍କ ଦି ଜଣଙ୍କୁ ଡିଭୋର୍ସ କରିବା ପାଇଁ ଚାହୁଁଛି, ତାହେଲେ ଭାଗ୍ୟ ମୋତେ କେବେ ବି ଛାଡ଼ିବେନି ପିସେ। ଆଉ ମୁଁ ଆଗରୁ ଯାହା ବି ସବୁ କରିଛି ନା, ସେ ସବୁ କଥା ସେ ବୋଉକୁ କହିଦେବେ। ହଁ, ତାପରେ ମୋର କଣ ହବ? ତାପରେ ମୁଁ ଯେତେ ଚେଷ୍ଟା କଲା ପରେ ବି ନା ମୋ ଭାଗ୍ୟଙ୍କ ମନରେ ମୋ ପାଇଁ ଭଲ ପାଇବା ଆଣିପାରିବେନି। ଭାଗ୍ୟ ମତେ ଘୃଣା କରିବେ ବି, ସେ ଘୃଣା କରିବେ। ହୁଏତ ସେ ମୋ ମୁହଁ ବି ଦେଖିବା ପାଇଁ ଆଉ ପସନ୍ଦ କରିବେନି। ଶେଷରେ ସିଏ ରେଖାକୁ ପୁଣି ଥରେ ଏ ଘରକୁ ଆଣି ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିନେବେ।
ତୁ ଏସବୁ କ'ଣ କରୁଛୁ ଶିଖା? ତା ମାନେ ଭାଗ୍ୟ ଓ ରେଖାକୁ ଅଲଗା କରିବା ପାଇଁ ତୁ ଏସବୁ କରୁଥିଲୁ? ଏମିତିକି ଏଇ କାମରେ ତୁ ମତେ ବି ବ୍ୟବହାର କରିସାରିଛୁ। ଆଜି ତୋ ପାଇଁ ଭାଗ୍ୟ ଓ ରେଖାକୁ ଏମିତି ଦିନ ଦେଖିବାକୁ ପଡୁଛି। ନା ନା, ମୁଁ ଏମିତି କିଛି ବି ହେବାକୁ ଦେବିନି। ଭାଗ୍ୟ ଓ ରେଖାକୁ କେହି ବି ଅଲଗା କରିପାରିବେନି। ମତେ ଏବେ ସାଙ୍ଗେ ସାଙ୍ଗେ ଯାଇ ସେଇଠି ସମସ୍ତଙ୍କୁ ସବୁ କଥା ସତ ସତ ଜଣେଇବାକୁ ପଡ଼ିବ। ମୁଁ କେବେ ବି ରେଖାର ଭବିଷ୍ୟତକୁ ବର୍ବାଦ ହେବାକୁ ଦେବିନି, କେବେ ବି ନୁହଁ।
ଚିନ୍ତା କରନି ଶିଖା, ମୋ ଉପରେ ଭରସା ରଖ। ସୀତା ଆସୁଛି ଯଦି ତାକୁ ଆସିବା କଥା।
ତାପରେ ଦେଖିବା ଆମେ କ'ଣ କରିବା।
ମତେ କ୍ଷମା କରିଦେ ରେଖା, ମୁଁ ଜାଣିନଥିଲି ତୁ ନିଜ ଭଳି ତୋର କ୍ଷତି କରିବା କଥା ଚିନ୍ତା କରୁଥିଲା। କିନ୍ତୁ ମୁଁ ଶିଖାକୁ ତୋ ସହିତ ଏତେ ବଡ଼ ଅନ୍ୟାୟ କେବେ ବି କରିବାକୁ ଦେବିନି। ଆଜି ପର୍ଯ୍ୟନ୍ତ ମୁଁ ତତେ ଆଉ ଭାଗ୍ୟକୁ ଅଲଗା କରିବାକୁ ଲାଗିଥିଲି, ହେଲେ ମୁଁ ଏବେ ତମ ଦି ଜଣଙ୍କୁ କେବେ ବି ଅଲଗା ହେବାକୁ ଦେବିନି। ମୁଁ ଆସୁଛି ରେଖା, ମୁଁ ଆସୁଛି, ମୁଁ ଆସୁଛି ରେଖା।
ବୋଉ, ବୋଉ, ତୁ ମୋ ସାଙ୍ଗରେ ଏମିତି କାହିଁକି କଲୁ ବୋଉ, କାହିଁକି?
ରେଖା, ରେଖା।
ମୁଁ ତ ଏଯାଏଁ କୌଣସି ଡିଭୋର୍ସ ପେପର ରେଡି ବି କରିନି, ତ ସେଥିରେ ସାଇନ୍ କରିକି ମୁଁ ଆପଣମାନଙ୍କ ପାଖକୁ କେମିତି ପଠେଇ ପାରିବି?
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ତୁ ମୋ ସହିତ ଏମିତି କାହିଁକି କଲୁ? ତତେ ଏତେ ଥର ବୁଝେଇଲା ପରେ ବି ତୁ କାହିଁକି ବୁଝିପାରିଲୁନି ଯେ ମୁଁ ଭାଗ୍ୟଙ୍କୁ କେତେ ଭଲ ପାଏ?
ଆଜି ମୋ ସବୁ ପ୍ରଶ୍ନର ଉତ୍ତର ଦବାକୁ ପଡିବ ବୋଉ। କଣ ହେଲା ଭାଇ?
ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ।
ମୁଁ ତମକୁ କୌଣସି ଡିଭୋର୍ସ ପେପର ପଠେଇନି ଭାଗ୍ୟ, ତ ତମେ ମୋ ନାଁରେ ଏମିତି ଗୋଟେ ମିଛ ଦୋଷ କେମିତି ଲଗେଇ ପାରୁଛ?
ତମେ ତ ନିଜେ କହିଥିଲ ଯେ ସୀତାମା ତମକୁ ଯାହା କହିବେ ତମେ ସେ କାମଟି ନିଶ୍ଚୟ କରିବ। ସେଇଥିପାଇଁ ତ ତମେ ସେ ଡିଭୋର୍ସ ପେପରରେ ସାଇନ୍ କରୁଛ। ତାହେଲେ ଏବେ ମନା କରୁଛ କ'ଣ ପାଇଁ? ବାରମ୍ବାର କାହିଁକି କହୁଛ ଯେ ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିନ କି ସେ ପେପର ଆମ ଘରକୁ ହିଁ ପଠେଇନ? କାହିଁକି ରେଖା, କାହିଁକି ତମ ପାଇଁ ଉପାସ କରୁଛ? ଆରେ ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିବା ବେଳେ ତ ତମେ ମୋତେ ମାରି ସାରିଛ, ତାହେଲେ ଏବେ ମୋ ମଙ୍ଗଳ କାମନା ପାଇଁ ପୂଜା କରୁଛ କ'ଣ ପାଇଁ? କାହିଁକି ତମେ ବାରମ୍ବାର ମୋତେ ସେ ଦ୍ୱନ୍ଦ୍ୱରେ ପକାଉଛ?
ତୁ ଆଉ ଅଧିକ କଥା କିଛି ଚିନ୍ତା ନ କରି ରେଖାକୁ ଭୁଲିଯା ଭାଗ୍ୟ। ଏତେ ଦିନ ହେଲାଣି ମୁଁ ରେଖାକୁ ଏ ଘରକୁ ଫେରାଇ ଆଣିବା କଥା କହୁଥିଲି, କାରଣ ରେଖା ଏ ଘରକୁ ଫେରି ଆସିଲେ ତୁ ତୋ ଜୀବନରେ ପୁଣି ଥରେ ଖୁସିରେ ରହିପାରିବୁ। କିନ୍ତୁ ଆଜି ମୁଁ ବୁଝିଗଲି, ଏପର୍ଯ୍ୟନ୍ତ ଯାହା ମୁଁ ଭାବୁଥିଲି ସେସବୁ ଭୁଲ ଭାବୁଥିଲି। ଆଉ ସେଇଥିପାଇଁ ରେଖାକୁ ପୁଣି ଥରେ ଏ ଘରକୁ ଫେରାଇ ଆଣିବା କଥା ମୁଁ ଜମାରୁ ଚିନ୍ତା କରିବିନି। ବାବା, ତୁ ମୋ କଥା ମାନି ରେଖାକୁ ଡିଭୋର୍ସ ଦେଇଦେ। ଛାଡ଼ ସେ କଥା, ମୋତେ ଆଦର୍ଶ ପାଇଁ ଭାରି ବ୍ୟସ୍ତ ଲାଗୁଛି। ପିଲାଟା ଏକୁଟିଆ ବାହାରେ ଅଛି। ଭାଗ୍ୟ, ତାକୁ ଟିକେ କଲ୍ କର। ଯଦି ସେ ଫୋନ୍ ରିସିଭ୍ କରେ ମୁଁ ଟିକେ ତା ସହିତ କଥା ହେବି।
ହଁ ଜେଜେ, ମୁଁ ଏବେ ଆଦର୍ଶକୁ କଲ୍ ଲଗାଉଛି। ଏସବୁ ଘଟଣା ଭିତରେ ଆମେ ମୋ ଭାଇ କଥା ପୁରା ଭୁଲି ଯାଇଛେ। ଜେଜେ, ତା ଫୋନ୍ ତ ଏବେ ବି ଅଫ୍ ଦେଖାଉଛି।